ଦେନ୍ ଆମକୁ ଯାହା କରବାର ଅଛି କର୍ମୁ ବୋଲିକରି। ତ ଆମେ ଡିସାଇଡ୍ ଭାବନୁ ବେଟର୍ କି ଆମେ ଇଛେନେକା ସେ କାମଟା ଖଲାସ କରିଦେମୁ, ଯେନ୍ଟା କି
ଅଧା ରାତି ଇଟା ବାହାରି ଗନୁ ବାପା ଆର୍ ମୁଇଁ। ଇଟା ମୁଇଁ ରେଡ଼ି ହେଇଯାଇଥିନ ଯିବାର୍ ଲାଗି। ଏବେ ଏଇଟା କାଣା ଗୋଟେ ବାହାରିଲା।
ମୁଇଁ ସକାଲୁ କିଛି ଖାଇବାର୍ ବି ନି, ଆଉ ମତେ ନା ବୋଲେ ଅପରେସନ୍ ବେଲାକେ ବହୁତ ହି ଡର ଲାଗୁଛେ, ସିରିୟସଲି। ହାଇ, ଜୁହାର, ଜୟ ମା ସମଲେଇ। As all of you know guys, I am Ipsita and welcome back to our channel. So guys, କେନ୍ତା ଅଛନ୍ ଆପଣମାନେ? I Hope ଭଲସେ ଥିବେ। ମୁଇଁ ବହୁତ ଭଲସେ ଅଛେଁ। ଆଉ ଏବେକା ହେଇଛି ଆମର ରାତିର 4:30। ଆଉ ଆପଣମାନଙ୍କୁ ଲାଷ୍ଟ ଭ୍ଲଗ୍ରେ କହିଥିଲି କି ଆମକୁ ଯିବାର ଅଛି, ମତଲବ ଡିସାଇଡ଼୍ କରମୁ, ଦେନ୍ ଆମକୁ ଯାହା କରବାର ଅଛି କରମୁ ବୋଲିକରି। ତ ଆମେ ଡିସାଇଡ଼୍ କଲୁ କି ପଛେକା ବେଶୀ ପ୍ରୋବ୍ଲେମ୍ ହେବାନ ବେଟର୍ କି ଆମେ ଇଛେନେକା ସେ କାମଟା ଖଲାସ କରିଦେମୁ, ଯେନ୍ଟା କି ନା रहेगा बांस ना बजेगी बांसुरी, ହେ କି ନି କହ? କେନ୍ତା
Oh my God! Wow!
ଲାଗଲା? ଦିମାଗକେ ଆସଲା ତ କହିଦେନି। ତ ଆମେ ଡିସାଇଡ଼୍ କରିଛୁଁ କି ଅପରେସନ୍ଟା କରିଦେବାଟା ବେଟର୍ ହେ। ତ ଆମେ ତ ସକାଲୁ ଉଠଲେନ, ବାପା ବି ରେଡ଼ି ହଉଛନ୍, ଆଉ ଏବେକା ଯାଉଛେ ମୁଇଁ ବି ରେଡ଼ି ହେମି। ଆଉ ଆପଣମାନେ ଯଦି ମୋର୍ ଚ୍ୟାନେଲ୍କେ ଫାର୍ଷ୍ଟ ଟାଇମ୍ ଆସିଛନ୍ ବୋଲେ please like, share and subscribe. ଆଉ ଭଗବାନ ସାଙ୍ଗେ ଡାକୁନ୍ ଯେ ପୁରା ସକ୍ସେସଫୁଲି ଅପରେସନ୍ଟା ହେଇଯାଉ, ତାକି ମତେ ଟିକେ ଶାନ୍ତି ଲାଗ୍ବା। ତ ଏତ୍କି ମେଜର ଅପରେସନ୍ ନି ସେ, ମାଇନର୍ ହେ, ବଟ୍ ଡକ୍ଟର କହିଛନ୍ କି ଅପରେସନ୍ କରି ସାଙ୍ଗେ ସାଙ୍ଗେ ଯାଇପାରବ ବୋଲିକରି। ବଟ୍ ଅପରେସନ୍ ତ ଅପରେସନ୍ ହେ ନା, ଅପରେସନ୍ ଥିଏଟର୍କେ ଗଲେ ତ ଗୋଡ଼ ହାତ ହଲି ଯିବା ନା ଲାଗୁଛି। ତ ଚାଲ, ତ ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। Let's get start the video, guys.
ତ ଗାଇସ୍, ଏବେକା ଆମେ ସକାଳୁ ସକାଳୁ ବାପା ଆର୍ ମୁଇଁ ଏଇଟା ବାହାରି ଯାଇଥିନୁ। ଆରୁ ସକାଳୁ ସକାଳୁ ରେଡ଼ି ହେବାଟା କେତେ କଷ୍ଟ କଥା ତ ଆପଣମାନେ ଜାଣିଛନ୍, ଗାଧି ଗୁଧା କରି ବାହାରବାରଟା। ତ ବାହାରିଲା ବେଲେ ମୁଇଁ କିଛି ଦେଖେଇ ହିଁ ନି ପାରି। ଆମର ପାଟନାଗଡ଼ କେତେ ସୁନ୍ଦର ଦିଶୁଛେ, ଆପଣମାନେ ଦେଖୁନ୍ ଟିକେ। ସବୁଆଡ଼େ ଲାଇଟ୍ ଜଲେଇ କରି କେତେ ସୁନ୍ଦର। ଆମର ପାଟନାଗଡ଼ ଆକ୍ଚୁଆଲି ନା ସବୁ ଫେଷ୍ଟିଭାଲ ହେସି A to Z, ଆଉ ବହୁତ ହି ମଜା ଲାଗ୍ସି ପୁରା। ଏନ୍ତା କେନ୍ସି ଦିନ ନି ପାଇବେ ଆପଣମାନେ ଯେନ୍ ଦିନ ପାଟନାଗଡ଼ରେ କିଛି ଫେଷ୍ଟିଭାଲ ନି ହଉଥିବା। ଯେବେ ନାଇଁ ହେଲେ ଯେବେ ସବୁ ମାସେ ସବୁ ଫେଷ୍ଟିଭାଲ ହେସି ପାଟନାଗଡ଼ରେ। ଆପଣମାନେ ତ ଖୁସି ଲାଗିଯିବା ଫେଷ୍ଟିଭାଲର ଲାଗି। ଆଉ ହେତ୍କି ବି ଖତରା ବି ଜାଗା ନି, ସେଫ୍ ଜାଗା ଏ। ମତେ ତ ବହୁତ ଭଲ ଲାଗ୍ସି ଆମର ପାଟନାଗଡ଼। ତ ଆମେ ଏଇଟା ବାହାରି ଯାଇଥିନୁ ଆଉ 4:30 ଉପରେ ହେଇଥିଲାନ। ତ ଆଉ ରାସ୍ତାରେ ଦେଖୁଥିବେ କେତେ ଭିଡ଼ ହେଇଛି ଯେ, ସକାଳ 4:30ଟା ଗାଇସ୍, କେତେ ଭିଡ଼ ଦେଖୁନ୍। ଆଉ ଆପଣମାନେ ଗେସ୍ କରୁନ୍ ଏଇଟା କେଭରଟା ସେ ଥିଲା ଯେ, ଆଉ ଏତ୍କି ଭିଡ଼ କେଁଥିର ଲାଗି ହେଇଛନ୍ ଯେ। ତ ଦେଖୁନ୍ ଗାଇସ୍, ଏବେକା ନା ଆମେ 4:30ରୁ ଯଦି ନି ଯିମୁ ବେଲେ ଆମକୁ ଇସ୍ପାତ ନି ମିଲେ। ଆପଣମାନେ ଜାଣିଛନ୍, ଇସ୍ପାତ ଗଲା ବେଲେ ବି ଘାଏ ଘାଏ ଜଲ୍ଦି ପଲାବା, ନାହେଲେ ଘାଏ ଘାଏ ଡେରିକେ ପଲାବା, ତ ବହୁତ ଟେନସନ୍ ହେ। ତ ହେଥିର ଲାଗି ଆମେ ଜଲ୍ଦି ଜଲ୍ଦି ବାହାରି କରି ବାପାର ମୁଇଁ ଏଇଟା ବାହାରି ଯାଇଥିନୁ। ଆର୍ ଆମକୁ ଆମର୍ ଘରୁ ବଲାଙ୍ଗୀର ତ 40 କିଲୋମିଟର ହେ, ଆମକୁ ହେଥିର ଲାଗି ଫେର୍ ଜଲ୍ଦି ବାହାରି କରି ଯିବାର୍ ଲାଗି ପଡ଼ବା, ଘଣ୍ଟେ ଉପରେ ଲାଗ୍ସି। ଆଉ ଆମେ ଇ ବସ୍ ମାନଙ୍କୁ ନା ଆମର୍ ବସ୍ ଷ୍ଟେସନ୍ ଦେଖସୁଁ, ବଟ୍ ଇନ ଦେଖ ଅଧା ବାଟ ପଲାଲା ପରେ ରାମପୁରରେ ଦେଖିନୁ ଏଇଟା।
ଏତ୍କି ଦୂର ପଲେଇଲାନ ପେ। ହଁ, ଗଛ ବୁଛ ବୁଡ଼ି ଯା ହେଲ୍। ହେଁ? କାଁ ହେଲା? ହଁ। ପଛଆଡ଼େ ଲୋକ୍ ଶୁଇ ଦେଇଛେ। ଡେଞ୍ଜର, ପଡ଼ିଯିବା ପୁରା, ଗୁଟେ ଫାଲେ କେରେ ହେଇଗଲାନ।
ଆରୁ ରାସ୍ତା ବି ଦେଖୁନ୍। ଆଉ ନା ଆଜି ମତେ ବହୁତ ହି ଡର ଲାଗୁଛେ ଗାଇସ୍, ବହୁତ ହି ଡର ଲାଗୁଛେ, ବିକଜ ଆପଣମାନେ ଜାନିଛନ୍ କେନ୍ଥିର ଲାଗି ଯେ ମତେ ଡର ଲାଗୁଛେ ଯେ। ଆଉ ବାପା ମତେ ମନ ଭେଲୁଥିଲେ, ଦେଖ କେନ୍ତା ପେନ୍ ଆସିଗଲାନ ପାଖେ ପାଖେ ବୋଲିକରି। ବଟ୍ ଯେତେ ବି ଜାଣା ଦେଖିଲେ ମନ ଚେଞ୍ଜ କରି ହେବା କେଁ କହ ତ ପୁରା।
ଆସୁନ୍, ଆସୁନ୍, ଟ୍ରେନ୍ ତ ଲେଟ୍ ଅଛେ, ଟ୍ରେନ୍ ରହିଲେ ଅସୁବିଧା ହେଇଯିବା, ନାଇଁ ହେଲେ ଆରାମସେ ଆସିବ।
ତାପରେ ଏଇଟା ଆମେ ବଲାଙ୍ଗୀର ପହଞ୍ଚି ଯାଇଥିଲୁ ନ, ବଲାଙ୍ଗୀର ବି ଜଗମଗେଇ ଯାଉଥିଲା। ଆପଣମାନେ ଦେଖିକରି କହୁନ୍ ତ ଏଇଟା କାଣା ଚାଲୁଛେ ଯେ। ଆକ୍ଚୁଆଲିରେ ଏଇଟା ଭିଡ଼ିଓ ମୁଇଁ ଟିକେ ଲେଟ୍ ପଠଉଛେଁ, କାହେଲେ କି ମୋର୍ ଦେଖୁନ୍ ହାଲତ ଠିକ୍ ବି ନି ଥାଇ, ଆର୍ ମୁଇଁ ଭିଡ଼ିଓ ଏଡ଼ିଟ୍ କରି କରି ପୋଷ୍ଟ କରବାଟା ମୋର୍ ପକ୍ଷେ ସମ୍ଭବ ନି ଥାଇ। ତ ଏଇଟା ହେଥିର ଲାଗି ଟିକେ ଲେଟ୍ ଯାଉଛି। ଆଉ ଏଇଟା ହଉଛି ବଲାଙ୍ଗୀରର ରେଲୱେ ଷ୍ଟେସନର ରାସ୍ତା, ଦେଖିଥିବେ ନୂଆ ରାସ୍ତା। ଆଉ ଇ ଆଗରେ ସାମ୍ନା ସାମ୍ନାରେ ଦେଖୁନ୍ ଗାଇସ୍, ସେଇଟା ମାନେ ଚାଲିଛେ, ମାନେ କନଷ୍ଟ୍ରକ୍ସନ କାମ ଚାଲିଛି, ରିନୋଭେସନ କାମ। ଆଉ ଭିଡ଼ ଦେଖୁନ୍ କେତେ ଯେ ଇନ ବେଲେ ଟ୍ରେନ୍ ଆସିଲେ ଆଉ ଟ୍ରେନ୍ ଗଲେ ଦେଖ, ଆପଣମାନେ ତ ଜାଣିଥିବେ କେତେ ଭିଡ଼ ହେସନ୍।
ଯେ। ତ ଆମେ ଏଇଛେନ୍ ଏଟା ପଲେଇ ଆଇଲୁ ଟିକେଟ୍ କାଟବାର୍ ଲାଗି। ଆଉ ଆଗରୁ ଟିକେଟ୍ କାଟି ଦେଇଥାଉ, ବଟ୍ ନି କାଟି, ବାପାର ମୁଇଁ ଯିବାର ଥିଲା, କହିନୁ ହେନ କାଟିଦେମା ନା ବୋଲିକରି କାଟଲୁ। ଆଉ ଭିଡ଼ର ପରିମାଣର ଦେଖିକରି ଦେନି କୋନ କେନ୍ ଟ୍ରେନ୍ ଗୋଟେ ଯାଇଥିଲା ଏ। ତ ମୁଇଁ ଏଇଟା ବାପାକେ ୱେଟ୍ କରିଥିନି, ବାପା କେତେବେଳେ ଆଏ ବୋଲିକରି। ବାପା ସିଆଡ଼େ ଯାଇଥିଲେ ତାଙ୍କର ଗାଡ଼ି ଥିବାର୍ ଲାଗି। ତ ମୁଇଁ କହିନି ବାପାକେ, ଲେଟ୍ ହେଇଯିବା, ମୁଇଁ ଟିକେଟ୍ କାଟି ଆନସି, ତମେ ଗାଡ଼ି ଥୁଇଦବ ଯା ବୋଲିକରି।
ମୁଇଁ ତ ଟିକେଟ୍ କାଟିକରି ଆସିଲି, ବଟ୍ ବାପା ନି ଆବାର୍ ଥିଲେ, ତେଲ୍ ଷ୍ଟାଣ୍ଡ ଯାଇଛନ୍, ତ ୱେଟ୍ କରିଛେ, ଟ୍ରେନ୍ ବି ଆସବା ନା ବେକା।
ତ ଫାଇନାଲି ଟ୍ରେନ୍ ଆସଲା ଆଉ ଆମେ ଟ୍ରେନ୍ଟା ବସ୍ନୁ। କେତେ କଷ୍ଟେ ମଷ୍ଟେ ଜାଗା ଟିକେ ମିଲଲା ତ କାଣା କହେମି ନି କହନ। ଏ ଛୁଆ ଆର୍ ତାର୍ ମା ତ ଯେନ୍ ମଜା କରିଦଉଥିଲେ ତ ନି କହନ ପୁରା। ତ ତାରପରେ ଦେଖୁନ୍, ମତେ କେତେବେଲେ ବି ମୁଇଁ ବୁର୍ଲା ଗଲେ ସକାଲୁ ସକାଲୁ ଏତେ ଭିଡ଼ ଥିସନ୍ ଯେ ନା ମତେ ୱିଣ୍ଡୋ ସିଟ୍ ମିଲେ ଏକା ନାଇଁ। କାଁ କରମି କହୁନ୍? ତ ଆପଣମାନଙ୍କୁ କେନ୍ତା ଦେଖଉଛେଁ, ତାର ଭିତରେ ବି ଲୋକର୍ ମାନଙ୍କର ଚେହେରା ବି ଆପଣମାନେ ଟିକେ ଟିକେ ଦେଖିଦଉନ୍। ଆଉ ଦେଖୁନ୍, ପାହାଡ଼ ଦେଖୁନ୍, ଏଇଟା ବହୁତ ଭଲ ଲାଗ୍ସି। ଯେନ୍ ପାହାଡ଼ ଦେଖିକି ଯାଇଥିବେ। ତ ଆମେ ବୁର୍ଲା ପହଞ୍ଚି ଗଲୁନ। ପହଞ୍ଚି କରି ତାପରେ ଅଟୋଟେ ବୁକ୍ କଲୁ। ଆଉ ଏମାନେ ତ ଯାହାକେ ଯେତେ ଠକି ପାରିଲେ ଆପଣମାନେ ଜାନିଛନ୍। ତ ମୁଇଁ କହିନି କି ଦା ଏଇଟା ଆମେ ନୂଆ ଲୋକ୍ ନି ସେ ନି ଠକ ବେଲାକେ ଫିର୍ ହଁ ବେଲା ଆଉ ଠିକ୍ ରେଟ୍ ଲଗାଲା। ଦେନ୍ ଆମେ ଏଇଟା ପହଞ୍ଚିଥିଲୁ ଭୀମସାର। ଆଉ ଭୀମସାର ପହଞ୍ଚି କରି ଆମେ ଭିତରକେ ଗନୁ ସର୍ଜରୀ ବାଲାକେ ଦେଖାବାର୍ ଲାଗି। ଆମେ ତ ଆସିଥିଲୁ ଏକା ଅପରେସନ୍ ଲାଗି, ବଟ୍ ଫିର୍ ବି ଟିକେ ଭାବିଲୁ କି ଟିକେ ଟାଇମ୍ ଅଛି ତ ଟିକେ ଦେଖେଇ ଦୁଖା ଦେସୁଁ ବୋଲିକରି। ବଟ୍ ଆପଣମାନେ ଜାନିଛନ୍ ଗଭର୍ଣ୍ଣମେଣ୍ଟ ପ୍ରୋସେସ୍ ଟାଇମ୍ ଟେକିଂ ଏ। ତ ତାରପରେ ମୁଇଁ ଏଇଟା ପଲେଇ ଆଇନି, ପଇଡ଼ ପାନି ଟିକେ ପିଇନି, because operation ଅଛି, ଖାଇବାର୍ ଲାଗି ମନା କରବି କାଣା କିଏ ଜାନେ କିଛି ବୋଲି ନି ଜାନିତେ। ତ ପିଇଲି ଆଉ ବାପା ଇନ ଅଟକି ଥିଲେ ମତେ। ପିଇ ସାରିଲା କି ଏଇଟା ପଲେଇ ଆସିନୁ। କେନାଲ ଦେଖୁନ୍, କେତେ ପାଏନ୍ ଯାଉଛେ ଯେ ପୁରା ନି କହନ। ମୁଇଁ ତ ଟିକେ ଭଲସେ ଡୁଙ୍ଗି ଡୁଙ୍ଗା କରି ଦେଖିନି, ଆପଣମାନଙ୍କୁ ବି ଟିକେ ଦେଖଉଛେ, ଦେଖ ଫ୍ଲୋ। ଏଇଟା ତ ଉପରୁ ତ ଏତେ ସ୍ଲୋ ଦିଶୁଛେ, ବଟ୍ ଜଣେ ପଡ଼ଲା ବେଲେ ପୁରା ଗାୟବ ନ। ତାରପରେ ଏଇଟା ଆମେ ବାହାରେ ନି ଖାଉଥି, ତ ଇନକେ ଆମେ ଏଇଟା ଆସିଥିନୁ, ଏଇଟା ମାଉସୀ ମନ୍ଦିର ଯେନ୍ଟା ଅଛି ବୁର୍ଲାର, ହେନୁ ଖାଇବାର୍ ଲାଗି। ତ ଏନ କରିଦେନୁ ପହଲା ଆମର ଖାନା ଲାଗି ବୁକିଂ। ଆଉ ଏଇଟା ପଲେଇ ଆସିଲୁ ଆମେ ଗୁପ୍ତା ନର୍ସିଂ ହୋମ୍। ଆପଣମାନେ ତ ଜାନିଥିବେ, ଇନ ଏକା ଅପରେସନ୍ କରବାର ଅଛି। ଲାଷ୍ଟ ଟାଇମ୍ ବି ଆପଣମାନେ ଲାଷ୍ଟ ଭିଡ଼ିଓ ଦେଖିଥିବେ ବୋଲେ ଜାନିଥିବେ, ଇନକା ଆସିଥିନୁ। ତାପରେ ଏଇଟା ଆମେ ପଲେଇ ଆସିନୁ ଭିତରକେ। ଆଉ ବାପା ଏଇଟା କନସେଣ୍ଟ ପେପରରେ ସାଇନ୍ କରିଛନ୍ କି ଯଦି ଅପରେସନ୍ ପ୍ରୋସେସରେ କାଣା ବି ହେଇଗଲା ଯଦି ପେସେଣ୍ଟକେ ବେଲେ ଆମେ ଦୋଷ ନାଇଁ ଦେବା ଆମକୁ ବୋଲିକରି ହେଟା ସାଇନ୍ କରବାର୍ ଲାଗି ପଡ଼୍ସି, ତ ଏଟା କରୁଛନ୍।
ଏବେକା ମୁଇଁ ଅଛେ ଅପରେସନ୍ ଥିଏଟର ବାହାରେ, ଆଉ ମତେ ନା ବହୁତ ଜ୍ୟାଦା ଡର ଲାଗୁଛେ, ସିରିୟସଲି କହୁଛେ, ବହୁତ ଡର ଲାଗୁଛେ। ମୋର୍ ଗୋଡ଼ ହାତ ମାନେ ଏନ୍ତା ଥରୁଛି, because ଏଟା ଫାର୍ଷ୍ଟ ଅପରେସନ୍, କେବେ ନି ହେଇଥି ମୁଇଁ। ବହୁତ ଜ୍ୟାଦା ଡର ଲାଗୁଛେ ମତେ, ବହୁତ ହି ଜ୍ୟାଦା ଡର। ମୁଇଁ ସକାଲୁ କିଛି ଖାଇବାର୍ ବି ନି, ଆଉ ମତେ ନା ବୋଲେ ଅପରେସନ୍ ବେଲାକେ ବହୁତ ହି ଡର ଲାଗୁଛେ, ସିରିୟସଲି। ତ ଠିକ୍ ଅଛି, ଅପରେସନ୍ ହେଇସାରିଲେ ଆପଣଙ୍କର ସାଙ୍ଗେ କଥା ହେବି। ଏବେ ଟିକେ ଦିମାଗ ଭଲ୍ ନାଇଁ ଲାଗବାର୍, ସୋ ଅପରେସନ୍ ହେଇସାରିଲେ କଥା ହେମି। Till then stay tuned, last ତକ୍ ଦେଖୁନ୍।
ତ ଗାଇସ୍, ଇଟା ମୁଇଁ ବସିଥିନି ଅପରେସନ୍ ଥିଏଟର ବାହାରେ, ଆରୁ ସେ ଆଣ୍ଟି ଗୁଟେ ଯେନ୍ କାମ୍ ଧାମ୍ କରସନ୍, ସେମାନେ ମତେ ଇଟା ଭିତରକେ ନେଇକରି ଯିବେ ଏବେକା। ତ ଗାଇସ୍ ଦେଖୁନ୍, ଇଛେନକା ମୁଇଁ ରେଡ଼ି ହେଇଥିନି ନ ଅପରେସନ୍ ଲାଗି, ଆର୍ ଯେନ୍ତା ଧକ୍ ଧକ୍ କରୁଥିଲା ନି କହନ, ଇଟା ପିନ୍ଧିଦେଲାକେ ତ ଆର୍ ଡର ଲାଗୁଥିଲା। ଫାର୍ଷ୍ଟ ଟାଇମ୍ ଅପରେସନ୍ ଥିଏଟର ଭିତରକେ ଯିବ, କେନ୍ ଡର, ଆପଣମାନେ ଗଲେ ଜାନବେ ଏନ୍ତା ଡର ଭାଇ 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 କେନ ଥିଲା। ସବୁ ଡର ତ ମୋର୍ ଭିତରକେ ପଲେଇ ଆସିଥିଲା ନ ହେତେବେଲେ। ଦେନ୍ ଚାଲ, ମୁଇଁ ଭିତରେ ପଲାନି ଆଉ ଭିଡ଼ିଓ ତ ନି ବନେଇ ପାରେ ଭିତରେ ଏକା ଏକି ନିକ। ତାପରେ ଏଇଟା ଡକ୍ଟର ଆସିକରି ଦେଖାଲେ ବାପାକେ କି ଏନ୍ତାଟା ଗୋଟେ ବାହାରିଲା ବୋଲିକରି, ଯେନ୍ ପିସ୍ଟେ କଟ୍ କରାହେଇଥିଲା। ଦେନ୍ ଏଇଟା ବାହାରକେ ପଲେଇ ଆସିଥିଲୁ ନ ଆମେ ଆଉ ଜୁସ୍ ପିଉଥିଲେ ଇନ।
ଜୁସ୍ ପିଉଛନ୍ ଏମାନେ। ଔଷଧ ହଉଛନ୍। ପିଇଦେଲୁ ନା।
ତ ଗାଇସ୍, ଇନ ମୁହଁ ଦେଖିକି ଆପଣମାନେ ଜାନୁଥିବେ, ପୁରା ଏତେ ପେନ୍ ଷ୍ଟାର୍ଟ ହେଇଥିଲା ନା। ଅପରେସନ୍ ଥିଏଟର ଭିତରେ ତ ବିଲକୁଲ ପେନ୍ ନି ହଉଥି, ବଟ୍ ବାହାରକେ ବାହାରିଲା ପରେ ଏତେ ପେନ୍ ଷ୍ଟାର୍ଟ ହେଇଥିଲା ନି କହନ। ତାରପରେ ମତେ ଇଛେନ୍ ମେଡିସିନ ଖାଇବାର ଥିଲା, ଆଉ ବେଶୀ ବେଶୀ ଭିଡ଼ିଓ ବି ତ ବନେଇ ନି ପାରେ। ଆଉ ଏଇଟା ମାନେ ଦେଖୁନ୍, ଛୁଆମାନେ କଲସ୍ ବୁଡ଼େଇ ଯାଇଥିଲେ କେନକେ ଗୁଟେ। ତ ତାରପରେ ଆମେ ଏଇଟା ମେଡିସିନ ଖାଇମି ବୋଲି ଆମେ ଏଇଟା ଭାତ ଖାଇବାର୍ ଲାଗି ଯାଉଥିନୁ, କାହେଲେ କି ଆପଣମାନେ ତାର ଆଗରୁ ଦେଖିଥିବେ, ସେ ଯେନ୍ ମାଉସୀ ମନ୍ଦିର ନ ଆମେ ଅର୍ଡ଼ର ଦେଇଥିନୁ ଖାଇବାରଟା ଲାଗି। ତ ଭାତ ଦାଏଲ୍ ସବୁ ଯାହା ଯାହା ଥିଲା ଖାଇନି, ବଟ୍ ଡକ୍ଟର ବି କହିଥିଲେ କି କିଛି ଜିନିଷ ରେଷ୍ଟ୍ରିକ୍ସନ୍ ନା, ସବୁ ଖାଇପାରୁ ବୋଲିକରି। ତ ଆମେ ଖାଇଲୁ। ଆଉ ଆମର ସେନ୍ତା ଟ୍ରାଜେଡ଼ିଟେ ହେଲା ଯେ କାଣା କହେମୁ, ଆମେ ଜଷ୍ଟ ରେଲୱେ ଷ୍ଟେସନ୍ ପହଞ୍ଚିନୁ ଆଉ ଟ୍ରେନ୍ ଛାଡ଼ିଦେଲା, ତ ଆମକୁ ବସ୍ରେ ଆଇବାର୍ ଲାଗି ପଡ଼ଲା। ଆଉ ବସ୍ରେ ଯେନ୍ ଥିଲା ଆଉ ଫିର୍ ପଛର୍ ସିଟ୍ ମିଲିଥିଲା ବୁର୍ଲାନୁ ବରଗଡ଼ ତକ୍, ତ ନି କହନ, ହାଲତ ଖରାପ। ତ ମେଡ଼ିସିନ ଖାଇକରି ମୁଇଁ ବାପା ପାଖେ ଶୁଇଦେନି, ବାପାର ଏନ୍ତା କନ୍ଧେ ଶୁଇଦେନି ବେଲେ ଜାନି ନି ପାରନି କେତେବେଲେ ପହଞ୍ଚିନି। ବାକି ପୁରା ବସ୍ରେ ବସଲା ବେଲେ ବହୁତ ପେନ୍ ହଉଥିଲା। ଦେନ୍ ବରଗଡ଼ରୁ ଆଉ ଗୋଟେ ବସ୍ ଇଟା ବସିକରି ଆମେ ଇଟା ପଲେଇ ଆସ୍ନୁ, ଆଉ ବଲାଙ୍ଗୀର ପାଖ ପାଖ ବି ପଲେଇ ଆସ୍ଲୁନ। ଆଉ ଇଟା ସାମ୍ନା ପୁରା ଡ୍ରାଇଭର ପଛରଟା ଯେନ୍ ଥିଲା ହେନ ଥିଲା, ତ ହେତର ଲାଗି ନା ପୁରା ପେନ୍ ଜାନି ନି ହଉଥି। ଆଉ ମେଡ଼ିସିନ ଖାଇକରି ଏତେ ଘଣ୍ଟା ଶୋଇପଡ଼ନି ଯେ ଅଧା ଦୂର ତକ୍ କେତେବେଲେ ପହଞ୍ଚିଗଲା ନି ଜାନିପାରି। ପହିଲା ତ ବରଗଡ଼ ବୁର୍ଲାନୁ ବରଗଡ଼ରୁ ଆସିଲା ବେଲେ ଅଧା ଦୂର ଶୋଇବାଟା ଷ୍ଟାର୍ଟ କନି, ତାରପରେ ଫିର୍ ବସ୍ ଚେଞ୍ଜ କନୁ, ବସ୍ ଚେଞ୍ଜ କରିସାରିଲା ଫେର୍ ଶୋଇଦେନି ଯେ ପୁରା ଅଧା ବଲାଙ୍ଗୀର ପାଖ ପାଖ ହେଇଥିଲା ନ, ଆରୁ ମୁଇଁ ଉଠିଛେଁ ଡୁଙ୍ଗରିପାଲି ଆଡ଼େ ତକ୍। ତାପରେ ଏଇଟା ଦେଖୁନ୍ ବଲାଙ୍ଗୀରର ଆମର ଦୁର୍ଗା ମା ମନ୍ଦିର, ଆଉ ଇନ ବସ୍ ଅଟକି ଥିଲା ଏଇଟା। ତ ଏଇଟା ମାକେ ଦର୍ଶନ ଟିକେ କରିଦେନି ବାହାର, ଭଗବାନ ଜଲ୍ଦି ଜଲ୍ଦି ଠିକ୍ ହେଇଯାଏସି ବୋଲିକରି। ଆଉ ତାରପରେ ଆମକୁ କିନି ବସ୍ ଷ୍ଟେସନରୁ ଫେର୍ କିନି ଇନକେ ଯିବାର ଥିଲା, ରେଲୱେ ଷ୍ଟେସନ ଯିବାର ଥିଲା, ଆମର ଗାଡ଼ି ହେନ ଥିଲା, ତ ହେନୁ ଫେର୍ ଗାଡ଼ି ଧରନୁ। ଆଉ ଏଇଟା ଦୁର୍ଗା ପୂଜା।
ମୋର୍ ଯେନ୍ ପେନ୍ ଦେଖିକିରି ବାପା କହୁଥିଲେ କି ଗାଡ଼ି ଭଡ଼ା ଗୁଟେ କର୍ମା ଆର୍ ଯିମା କେଁ ବୋଲିକରି।
ବାକି ମୁଇଁ ମନା କଲି, କେଁ ହେଲା ଯେ କି ବାପା ବହୁତ କହିଲେ ସ୍ଲୋ ସ୍ଲୋ ଚଲ, ମୁଇଁ ପଲାମାନ ବଏନି, ମୋର୍ ପାଖେ ପେସେନ୍ସ ନି ଥାଇ, ଗାଡ଼ି ଫେର୍ ଇଟା ଆନିକରି ଦରକାର ନାଇଁ ନ ବଏନି। ଆଉ ତାରପରେ ବାପା ଗାଡ଼ି ଏତେ ସ୍ଲୋ ଚଲଉଥିଲେ ନି କହନ, ଆମେ ପୁରା 2 ଘଣ୍ଟା କି 2.5 ଘଣ୍ଟା ଉପରେ ଲାଗଲା ଆମକୁ ଘଣ୍ଟେର ରାସ୍ତା କି। ଏତେ ସ୍ଲୋ ସ୍ଲୋ 10, 20, 30, 40ରେ ନୁ ଅତକାନି। ଆଉ ରାସ୍ତା ମାନେ ଯେନ୍ ଖରାପ ଥିଲା ତ ବୁଆନି କହନ। ତାରପରେ ଫିର୍ ବି ବାପା ଏତେ ସ୍ଲୋ ଚଲଉଥିଲେ ନା, ଏ ଯେନ୍ ହମ୍ପସ ମାନେ ଥିଲା, ଖାଲ ଖୁଲି ଥିଲା, ଜନା ନି ପଡ଼ତେ, ବହୁତ ସ୍ଲୋ। ତାରପରେ ଏଇଟା ଆମେ ଘରକେ ପଲେଇ ଆସିଥିନୁ ନ, ଆଉ ତାରପରେ ଏଇଟା ମତେ ମେଡିସିନ ଖାଇବାର ଥିଲା, ଆରୁ କିନି ଯେନ୍ ପେନ୍ ମେଡିସିନ ଖାଇଦିନି ଟିକେ କମିଥିଲା ନା, ଫିର୍ ସେ ପୁରା ଷ୍ଟାର୍ଟ ହେଇଥିଲା ନ। ମୁଇଁ ଜଲ୍ଦି ଜଲ୍ଦି ସେଇଟା ଖାନା ଖୁନି ଟିକେ ଖାଇନି, ଆଉ ଏଇଟା ଏବେକା ମୁଇଁ ଖାଇମି ମେଡିସିନ, ଏତେ ସାରା ମେଡିସିନ ଦେଖୁନ୍। ଫାର୍ଷ୍ଟ ଅପରେସନ୍ ଏକ୍ସପିରିଏନ୍ସ କେନ୍ତା କାଣା ହେଲା ସବୁ ଆପଣମାନଙ୍କୁ କହେମି, ତ ସେଥିର ଲାଗି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଦେଖବାର୍ ଲାଗି ପଡ଼ବା, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଭେଟମା ନେକ୍ସଟ ଭ୍ଲଗ୍ରେ। Till then, stay tuned, keep supporting, lots of love. Thanks for watching.